ମଦୁଆ ମାନେ, ବ୍ୟଭିଚାରୀ ମାନେ, ଗୁଣିତନ୍ତ୍ର ବିଦ୍ୟା ପାଇବା ଲୋକମାନେ, ନାସ୍ତିକ ମାନେ, ମୂର୍ଖ ମାନେ, କିଡନାପର ମାନେ, ମର୍ଡରର ମାନେ, ଆତଙ୍କବାଦୀ ମାନେ ପରିବର୍ତ୍ତନ ହେଉଛନ୍ତି ଆଜ୍ଞା। ସୁସ୍ଥତାର ସାକ୍ଷ୍ୟ ଛାଡ ଆଜ୍ଞା, गोली मारो उसको। परिवर्तन का गवाही सुनो, परमेश्वर का ताकत क्या है पता चलेगा। ସୁସ୍ଥତାର କଣ ଅଛି ଆଜ୍ଞା? ଆଜି ପ୍ରାର୍ଥନା କଲେ ସୁସ୍ଥ ହଉଛ, ଠିକ ଅଛି, ପ୍ରେଜ ଅପରେସନ କଲେ, ଚିକିତ୍ସା ନେଲେ ବି ସୁସ୍ଥ ହେଉଛନ୍ତି। କିନ୍ତୁ ଅପରେସନ କଲେ ପରିବର୍ତ୍ତନ ହେବେ ନାହିଁ ଆଜ୍ଞା। ହ୍ୟାଲୋ, ହସ୍ପିଟାଲରେ ଟ୍ରିଟମେଣ୍ଟ ନେଲେ, ଇଲାଜ କରାଇଲେ ସୁସ୍ଥ ବି ହେଇଯାଇ ପାରନ୍ତି। ଟିକେ ପରିଶ୍ରମ କରି ଚେଷ୍ଟା କଲେ କଲେଜରେ ପାସ୍ ବି ହେଇଯାଇ ପାରନ୍ତି। ଭଲରେ ଟିକେ ଚେଷ୍ଟା କରିକି ଇନଭେଷ୍ଟ କରିକି ପଇସା ଇନଭେଷ୍ଟ କଲେ ଆର୍ଥିକ ଉନ୍ନତି ବି ଆସିଯାଇପାରେ। କିନ୍ତୁ ଆପଣ ଚେଷ୍ଟା କରିକି, ଆପଣମାନେ ଭଲରେ ପଢିକି, ଆପଣମାନେ ଭଲରେ ଇଲାଜ ନେଲେ ମନ ପରିବର୍ତ୍ତନ ହେବନି ଆଜ୍ଞା। ତାହା ପରମେଶ୍ୱର ହିଁ କରାଇ ପାରିବାର ଅଛି। ଜାଣିପାରିଲେନି ପରମେଶ୍ୱରଙ୍କ ତାକତ କୋଉଠି ଲଗାଇବାର। ସୁସ୍ଥତା, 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 ସୁସ୍ଥତା ଖାଲି। ସେଇଟା କି ଆଶ୍ଚର୍ଯ୍ୟ କର୍ମ? ମଣିଷ ପରିବର୍ତ୍ତନ ହେବାଟା ଆଶ୍ଚର୍ଯ୍ୟ କର୍ମ ଆଜ୍ଞା। ଯେଉଁ ଲୋକ ଆଗେ ପରମେଶ୍ୱରକୁ ଘୃଣା କରୁଥିଲା, ସେ ଆଜି ପରମେଶ୍ୱରକୁ ପ୍ରେଜ ଲର୍ଡ ବୋଲି ପ୍ରଭୁଙ୍କ ପାଇଁ ପାଗଳ ହେଇଯାଉଛନ୍ତି, ଯାହା ତାହା ଅଟେ ଆଜ୍ଞା ଆଶ୍ଚର୍ଯ୍ୟ କର୍ମ।